ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ଆଜି ଦ୍ୱିତୀୟ ତଥା ଶେଷ ଦିନ। ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ପିଏମ୍ ହାଉସ୍ରେ ଏକ ଘରୋଇ ରାତ୍ରି ଭୋଜନ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଥିବା ବିଶେଷ ସମ୍ପର୍କ ବିଶ୍ୱର ଅନେକ ଦେଶ ପାଇଁ ଗର୍ବର ବିଷୟ ହେବ। ଆଜି ବି ପୁଟିନ ଦିଲ୍ଲୀରେ ରହିବାର କାର୍ଯ୍ୟକ୍ରମ ରହିଛି। ଭାରତ ଗସ୍ତର ଦ୍ୱିତୀୟ ଦିନ ବି ବ୍ୟସ୍ତବହୁଳ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଆଲୋଚନା କାର୍ଯ୍ୟକ୍ରମ ରହିଛି। ଭାରତ ଏବଂ ରୁଷର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଆଉ ଗୋଟେ ପାଦ ଆଗକୁ ଯିବ ବୋଲି ଆଶା କରାଯାଉଛି ଏବଂ ଆଲୋଚନା ଅନେକ କିଛି ପ୍ରସଙ୍ଗରେ ହେବ। ଦୁଇ ଦେଶ ଭିତରେ ବ୍ୟବସାୟ ହେଉ, ପ୍ରତିରକ୍ଷା ହେଉ, ଏସବୁକୁ ନେଇକି ଆଲୋଚନା ହେବ ଏବଂ ଏଇ ଦୁଇ ଦିନିଆ ଭାରତ ଗସ୍ତରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚର୍ଚ୍ଚା କରିବେ। ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ଏ ଦୁଇ ଦେଶ, ଯେଉଁଠି ରୁଷ ଭାରତର ବନ୍ଧୁ ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କ ସହିତ ଆଲୋଚନା କରିବା ବିଭିନ୍ନ ବିଷୟକୁ ନେଇକି ଦୁଇ ଦେଶର ଯେଉଁ ସମ୍ପର୍କ ରହିଛି ତାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହିତ ତିନି ସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଦୁଇ ଦିନିଆ ସୂଚୀ ରହିଛି ତାକୁ ଆମେ ଜଣାଉଛୁ। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ହାଇଦ୍ରାବାଦ ହାଉସ୍ରେ ଦ୍ୱିପାକ୍ଷିକ ଏବଂ ପ୍ରତିନିଧି ସ୍ତରୀୟ ଆଲୋଚନା କରିବେ। ବୈଠକରେ କିଛି ପ୍ରମୁଖ ବ୍ୟବସାୟୀ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ପ୍ରତିରକ୍ଷା ସହଯୋଗ ବୃଦ୍ଧି, ଏଥିସହିତ ବାହ୍ୟ ଚାପରୁ ଦ୍ୱିପାକ୍ଷିକ ବାଣିଜ୍ୟକୁ ସୁରକ୍ଷିତ ରଖିବା ଉପରେ ଗୁରୁତ୍ୱାରୋପ କରାଯିବ। ଛୋଟ ମଡ୍ୟୁଲାର ରିଆକ୍ଟର କ୍ଷେତ୍ରରେ ସମ୍ଭାବ୍ୟ ସହଯୋଗିତା ଉପରେ ଗୁରୁତ୍ୱାରୋପ କରାଯିବ। ଆଲୋଚନା ଉପରେ ପାଶ୍ଚାତ୍ୟ ଦେଶର ତୀକ୍ଷ୍ଣ ନଜର ରହିଛି କି ଭାରତ ଏବଂ ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ, ଭାରତ ଏବଂ ରୁଷ ଭିତରେ କୋଉ କୋଉ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି। ହାଇଦ୍ରାବାଦ ହାଉସ୍ରେ ପୁଟିନ ଓ ତାଙ୍କ ପ୍ରତିନିଧିଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ କରିବେ ପ୍ରଧାନମନ୍ତ୍ରୀ। Federation of Indian Chambers of Commerce and Industries ବା ଫିକି ଏବଂ ରୁଷ କଂଗ୍ରେସର ମିଳିତ ଆୟୋଜନରେ ବ୍ୟବସାୟିକ କାର୍ଯ୍ୟକ୍ରମରେ ମୋଦି ଓ ପୁଟିନ ଯୋଗଦେବେ। ପୁଟିନ ରୁଷର ସରକାରୀ ପ୍ରସାରକଙ୍କର ଭାରତ ଚ୍ୟାନେଲ ଆରମ୍ଭ କରିବାର ସୂଚନା ରହୁଛି। ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିରେ ଯୋଗଦେବେ। ରାତି 9ଟାରେ ମସ୍କୋ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଆଲୋଚନା ଭିତରେ ଦୁଇ ଦେଶରେ କୋଉ କୋଉ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ, କ'ଣ ଚୁକ୍ତି ସ୍ୱାକ୍ଷରିତ ହେବ, କ'ଣ ଡିଲ୍ ହେବ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହୁଛି। ପ୍ରତିରକ୍ଷା ସମ୍ପର୍କର ସମୀକ୍ଷା ସମ୍ଭାବନା ରହୁଛି, ଯେହେତୁ ଦୁଇ ଦେଶ ଭିତରେ ସମ୍ପର୍କ ବହୁତ ଭଲ ରହିଛି। S-400 ବକେୟା ୟୁନିଟ୍ ହସ୍ତାନ୍ତର କେବେ କରାଯିବ ତାକୁ ନେଇକି ମଧ୍ୟ ଆଲୋଚନା ହେଇପାରେ ଏବଂ ରୁଷିଆଠୁ ନୂଆ S-500 missile defence system ମଧ୍ୟ ଭାରତ କିଣିବ, ଇଏ ଆଶା ବି କରାଯାଉଛି। ରୁଷୀୟ ସୁଖୋଇ 57 ଯୁଦ୍ଧ ବିମାନ ଯୋଗାଇବା ନେଇ ମଧ୍ୟ ଆଲୋଚନା ହେଇପାରେ। ସୁଖୋଇ 30 ଯୁଦ୍ଧ ବିମାନର ଆଧୁନିକରଣ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମରିକ ଉପକରଣ କିଣିବା ନେଇ ମଧ୍ୟ ବୈଠକରେ ପ୍ରସଙ୍ଗ ସ୍ଥାନ ପାଇପାରେ। ବ୍ୟବସାୟିକ ସମ୍ପର୍କକୁ ନୂଆ ଶିଖରକୁ ନେବା ଲାଗି ଆଜି ଆଲୋଚନା ହେବ। ରୁଷକୁ ଭାରତୀୟ ସାମଗ୍ରୀ ରପ୍ତାନୀ ବୃଦ୍ଧି କରିବାର ସମ୍ଭାବନା ରହୁଛି। ସେପଟେ ଆମେରିକୀୟ ଡଲାର ଉପରେ ନିର୍ଭରଶୀଳତା ଶେଷ କରିବା ଉପରେ ମଧ୍ୟ ଆଲୋଚନା ହେବ, ଯେହେତୁ ଦୁଇ ଦେଶ ଟାରିଫକୁ ନେଇକି ବିଶେଷ ଭାବେ ପ୍ରଭାବିତ ହେଇଛନ୍ତି ଏବଂ ଚାପ ଆମେରିକା ପକାଇବାକୁ ଚେଷ୍ଟା କରୁଛି ଭାରତ ଓ ରୁଷ ମଧ୍ୟରେ। ଭାରତ ଏବଂ ରୁଷ ଭିତରେ ଏ ଆଲୋଚନାରେ ପ୍ରସଙ୍ଗ ରହିବ କି ଦୁଇ ଦେଶ 10 ଲକ୍ଷ ଭାରତୀୟ କୁଶଳୀ ପ୍ରଫେସନାଲକୁ ନିଯୁକ୍ତି ଦେବା ପାଇଁ ଏକ ଲେବର ମୋବିଲିଟି ଚୁକ୍ତି ମଧ୍ୟ କରିପାରନ୍ତି। ଶକ୍ତି, ଜଳବାୟୁ ପରିବର୍ତ୍ତନ, ନୂଆ ଶକ୍ତି, ବିପର୍ଯ୍ୟୟ ପରିଚାଳନା, ନବୀକରଣ ମଧ୍ୟ ହୋଇପାରେ। ଯେଉଁ ଯେଉଁ ଚୁକ୍ତି ଥିଲା ତା ଭିତରେ କିଛି ଚୁକ୍ତି ନୂଆ ସ୍ଥାନ ପାଇପାରେ, କିଛି ଚୁକ୍ତି ନବୀକରଣ ହୋଇପାରେ, ରିନ୍ୟୁ ହୋଇପାରେ। ଶିକ୍ଷା କ୍ଷେତ୍ରରେ ରୁଷ ସହିତ ଅନେକ ନୂଆ ଚୁକ୍ତି କିମ୍ବା ପୁରୁଣା ଚୁକ୍ତିକୁ ମଧ୍ୟ ରିନ୍ୟୁ କରାଯାଇପାରେ।